ଚାଲିପାରିଲାନି ବିଧାନସଭା। ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ବେକାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ସ୍ମାରକପତ୍ର ଦେବାକୁ ରାଜଭବନ ଗଲା ବିଜେଡି। ଗୃହ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ହମଲା ପରେ ରାହୁଲ ଗାନ୍ଧୀଙ୍କ ପାଲଟା ଆକ୍ରମଣ। କହିଲେ, ଦେଶର 30,000 କୋଟି ଟଙ୍କା ଚୋରି କରିଛନ୍ତି ପ୍ରଧାନମନ୍ତ୍ରୀ। ରାଫେଲ ପ୍ରସଙ୍ଗରେ ମିଛ କହିଛନ୍ତି ମୋଦି ଓ ନିର୍ମଳା ସୀତାରମଣ। ଶପଥ ନେଲେ ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି। ଝାଡ଼ଖଣ୍ଡରୁ ହୋଇଛି ବଦଳି। 15ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। କୋରାପୁଟରେ ଏନ୍ଆଇଏ ଟିମ୍। ଆନ୍ଧ୍ରପ୍ରଦେଶରେ ଟିଡିପି ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ହତ୍ୟା ଘଟଣାରେ ଦୁର୍ଦ୍ଦାନ୍ତ ମାଓବାଦୀ ମିଲିସିଆ ଡମ୍ବରୁ ଖିଲ ଗିରଫ। ପଚରାଉଚରା ପରେ ଡମ୍ବରୁକୁ ହସ୍ତାନ୍ତର କରିବ କୋରାପୁଟ ପୋଲିସ। ଭାଇକୁ ଗୁଳି ମାରିଲା ଭାଇ। ଦେବଗଡ଼ ଏସ୍ପିଙ୍କ ବାସଭବନ ନିକଟରୁ ସିକ୍ୟୁରିଟି ଗାର୍ଡଙ୍କ ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି। ଏବଂ ଅକଲ୍ୟାଣ୍ଡରେ ନ୍ୟୁଜିଲାଣ୍ଡ ଭାରତ ଦ୍ୱିତୀୟ ଟି-20। ଟସ୍ ଜିତି ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ମ୍ୟାଚ୍ ଜିତିଲେ ସିରିଜ୍ ବଞ୍ଚାଇବ ଟିମ୍ ଇଣ୍ଡିଆ। ବଦଲା ନେବାକୁ କିୱି ଟିମ୍ର ଚେଷ୍ଟା ଜାରି।